ବାହାର ବାରଣ୍ଡାରେ ଶୋଇଛି ଚଣ୍ଡୀ ଭାଇ, ଶଳାକୁ କାଟିକି ପିସ୍ ପିସ୍ କରିଦବ।
ଆବେ ପିସ୍ ପିସ୍ କ'ଣ ବେ, ତା ମାଂସଟାକୁ ଆଣି କିମା କରି ଖାଇବି, କିମା କରି। ଚାଲ ବେ।
କଣ ହେଇଛି ଚଣ୍ଡୀ? ତୁ
ସେଦିନ ମତେ କହିଥିଲୁ ନା your game is over, ହେଲେ ତୋ ଗେମ୍ଟା ଆଜି ଏଇଠି ଓଭର ହେଇଯିବ। ଏବେ ତୁ ମୋ ହାତରେ ମରିବୁ ବେ।
ଠିକ ଅଛି, ମତେ ମାରିବା ପାଇଁ ଚାହୁଁଛୁ ତ ମାରିଦେବୁ, କିନ୍ତୁ କିଛି ଦିନ ଅପେକ୍ଷା କର। ମୋ ଭଉଣୀର ବାହାଘରଟା ମୁଁ ସାରିଦିଏ, ତାପରେ ତୁ ମତେ ମାରିଦେବୁ। ଏ ସହରର ଏକମାତ୍ର ଡନ୍ ତୁ ପାଲଟିଯିବୁ।
ଦରକାର ନାହିଁ ବେ, କାହା ଦୟାରୁ ଏ ଚଣ୍ଡିକାଡ଼କା ଡନ୍ ହବାକୁ ଚାହିଁନା। ଯଦି ମା କ୍ଷୀର ଖାଇଛୁ ସାମ୍ନା ସାମ୍ନି ଭେଟ କର।
ଦେଖ ଚଣ୍ଡୀ, ମୁଁ ଜୀବନରେ କେବେ ବି ଛୁରୀ ଭୁଜାଲି ବମ୍ ପିସ୍ତଲ ଚଲେଇବିନି ବୋଲି ମୋ ଭଉଣୀର ମୁଣ୍ଡ ଛୁଇଁ ମୁଁ ଶପଥ କରିସାରିଛି।
ଏ ଭଉଣୀ? ଆବେ ସେ ଟୋକିଟାକୁ କେମିତି ପଟେଇଲୁ ବେ?
ଚୁପ୍।
ଚୁପ୍ ନଗଲେ କ'ଣ କରିବୁ ବେ?
ଆବେ ଏଇଟା କିଛି କରିପାରିବେନି, ଏବେ ସେ ମାଇଚିଆ ପାଲଟି ଯାଇଛି, ମାଇଚିଆ।
ଏ ମାଇଚିଆ ମାନେ ହେଞ୍ଜେଡ଼ା। ଆବେ ଚାହିଁଛୁ କବେ? ଆମେ ଏଇଠି ଆଜି ୟାକୁ ମାଇଚିଆ ସଜେଇ ଦବା।
ବଢିଆ ବଢିଆ।
ମାଇଚିଆ।
ଆବେ ତା ଦେହରେ ଭଲରେ ଗାମୁଛା ପକେଇ ତା ପ୍ୟାଣ୍ଟଟାକୁ ଖୋଲି ଦିଅ ବେ।
ଚଣ୍ଡୀ ମତେ ରଗା ନ କହୁଛି।
ଡୋନ୍ ନାଥ, ଏବେ ଗୋଟେ ଫାର୍ଷ୍ଟ କ୍ଲାସ ମାଇଚି।
ମୁଣ୍ଡ।
ଆରେ ଆରେ, ଏ ଲୋକଟାର ଆକ୍ସିଡେଣ୍ଟ ହେଇଛି ବୋଧେ। ଆଜ୍ଞା, ଆପଣଙ୍କର କ'ଣ ହେଇଛି?
ମୁଣ୍ଡ।
ଏ ଲୋକ ଏମିତି ଯନ୍ତ୍ରଣା ଛଟପଟ ହେଉଛନ୍ତି। ଆରେ କିଏ କୋଉଠି ଅଛ? ଏ ବାବୁ ଟିକେ ମେଡ଼ିକାଲ ନେଇ ଚାଲ, ମୋତେ ଟିକେ ସାହାଯ୍ୟ କର। ଏ ବାବୁ ଟିକେ ମେଡ଼ିକାଲ ନେଇ ଚାଲ।
ପାଣି।
ପାଣି?
ପାଣି।
ହଁ, ପାଣି ଅଛି, ଅଛି।
ମୁଣ୍ଡ, ମୁଣ୍ଡ।
କ'ଣ କରିବି? ଯାହାକୁ ଡାକିଲେ କେହି ଶୁଣୁନାହାନ୍ତି କି ଆସୁନାହାନ୍ତି। ଆଚ୍ଛା, ଆପଣ ମୋତେ ଟିକେ ଆଶ୍ରୟ କରି ଉଠିପାରିବେ? ମୁଁ ଆପଣଙ୍କୁ ମେଡ଼ିକାଲ ନେଇଯିବି। ଉଠନ୍ତୁ, ଟିକେ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ ବିଷୟରେ ବର୍ତ୍ତମାନ ସେମିତି କିଛି କହିହେବନି। ତାଙ୍କ ମୁଣ୍ଡରେ ଭୀଷଣ ଆଘାତ ଲାଗିଛି। ସ୍କାନିଂ ରିପୋର୍ଟ ଆସିଲା ପରେ ଯଦି ନିହାତି ଅପରେସନର ଆବଶ୍ୟକତା ପଡ଼େ ତାହେଲେ ଅପରେସନ କରିବାକୁ ପଡ଼ିବ, ନହେଲେ ଏମିତି ସିମ୍ପଲ୍ ଟ୍ରିଟମେଣ୍ଟରେ ସେ ଭଲ ହେଇଯିବେ। ତଥାପି ଆପଣ ଗୋଟେ କାମ କରନ୍ତୁ, ଆପଣ ଏ କନସେଣ୍ଟ ପେପର ଉପରେ ଗୋଟେ ସିଗ୍ନେଚର କରିଦିଅନ୍ତୁ।
ମୁଁ ସାଇନ୍ କରିବି?
ଅଫକୋର୍ସ। ଆରେ ପେସେଣ୍ଟ ରିଲେଟିଭ୍ କିଏ ସିଗ୍ନେଚର ନ କଲେ ଯଦି ଅପରେସନର ଆବଶ୍ୟକତା ହୁଏ ତାହେଲେ ଅପରେସନ ହେବ କେମିତି? ଆଚ୍ଛା, ଆପଣ ତାଙ୍କ ସ୍ତ୍ରୀ ନା?
ମାନେ?
ମାନେ ମୋ କହିବା କଥା, ସେ ପେସେଣ୍ଟ ଆପଣଙ୍କ ସ୍ୱାମୀ ତ?
ହଁ।
ଆରେ ତାହେଲେ ଅସୁବିଧା କେଉଁଠି? ନିଅନ୍ତୁ, ସିଗ୍ନେଚର କରିଦିଅନ୍ତୁ, ନିଅନ୍ତୁ।
କିନ୍ତୁ ଡକ୍ଟର, ତାଙ୍କ ଅପରେସନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ?
ନାଇଁ, ଏବେ ତ ସେମିତି କିଛି କହିହେବନି, ତଥାପି ଟଙ୍କା 10,000 ଭଳିଆ ପାଖରେ ରଖିଥାନ୍ତୁ।
ଆପଣ ତାକୁ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ, ମୁଁ ପାଖ ମାର୍କେଟରୁ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ୍ ଅଛି, ଠିକ୍ ଅଛି, ଓକେ।
10,000 ଟଙ୍କା।
ଆପଣ ବହୁତ ଲକି ମ୍ୟାଡ଼ାମ୍। ପ୍ରକୃତରେ ମୁଁ ଯାହା ଆଶା କରୁଥିଲି ଆଘାତର ସେତେ ଗଭୀର ନୁହଁ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ଅଳ୍ପ ସମୟ ପରେ ତାଙ୍କର ସେନ୍ସ ଫେରି ଆସିବ। ଆଉ ସେନ୍ସ ଫେରି ଆସିଲା ପରେ ଆପଣ ତାଙ୍କ ସହିତ କଥାବାର୍ତ୍ତା ବି କରିପାରିବେ। ଆଚ୍ଛା ଠିକ୍ ଅଛି, ଆପଣ ଥାଆନ୍ତୁ, ମୁଁ ଠିକ୍ 10 ମିନିଟ୍ ପରେ ବ୍ୟାକ୍ କରୁଛି, ହେଲା?
ଆପଣଙ୍କୁ ଭାରି କଷ୍ଟ ଲାଗୁଥିବ ବୋଧେ, ଆଉଁସି ଦେବି?
ଭୀଷଣ ବଥା। ଆଉ ସେ କଥା କୁହନ୍ତୁନି, ମୁଁ ଏମିତି ଠିକ୍ ଅଛି। ହେଲେ ଆପଣ?
ଆପଣ ମୋତେ ଜାଣିନାହାନ୍ତି। ଡ୍ୟାନ୍ସ ପ୍ରୋଗ୍ରାମ୍ ସାରି ମୁଁ ଘରକୁ ଫେରୁଥିଲି, ଦେଖିଲି ଆପଣ ଆକ୍ସିଡେଣ୍ଟ ହେଇ ରକ୍ତାକ୍ତ ଅବସ୍ଥାରେ ରାସ୍ତା ଉପରେ ପଡ଼ିଛନ୍ତି। ଯାହାକୁ ଡାକିଲେ କେହି ଶୁଣିଲେନି କି ଆସିଲେନି। ତେଣୁ ମୁଁ କ'ଣ କରିବି, ବାଧ୍ୟ ହୋଇ ଆପଣଙ୍କୁ ମେଡ଼ିକାଲ ନେଇ ଆସିଲି।
ଯାଉ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସୁବିଧା ଦେଖି ମୁଁ ଆପଣଙ୍କ ଋଣ ଶୁଝିବା ପାଇଁ ଚେଷ୍ଟା କରିବି।
ନାଇଁ ନାଇଁ, ଏଥିରେ ଋଣ ସୁଝିବାର ପ୍ରଶ୍ନ ଉଠୁଛି କେଉଁଠୁ? ବିପଦ ବେଳେ ମଣିଷକୁ ସାହାଯ୍ୟ କରିବା ତ ମଣିଷର କର୍ତ୍ତବ୍ୟ। ଛାଡ଼ନ୍ତୁ ସେ କଥା, ଅନେକ ଡେରି ହେଲାଣି, ଘରେ ଛାଡ଼ ମୋତେ ସମସ୍ତେ ଅପେକ୍ଷା କରିଥିବେ। ମୁଁ ଆସୁଛି।
ହେଲେ
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, କେବେ ନା କେବେ ଆମର ପୁଣି ଥରେ ଦେଖାହେବ। ଆପଣ ଏବେ ଟିକେ ରେଷ୍ଟ ନିଅନ୍ତୁ। ନମସ୍କାର।
ଆଚ୍ଛା, ଆପଣଙ୍କର ସେ ମ୍ୟାଡ଼ାମ୍ ଜଣେ କ'ଣ ଚାଲିଗଲେଣି?
ହଁ, ଏବେ ଗଲେ।
ଠିକ୍ ଅଛି, ଆପଣ କିନ୍ତୁ ଆମର ଅବଜରଭେସନ୍ ପାଇଁ ଆଜି ଦିନଟା ଏଇଠି ରହିବେ। ହଁ, ଆପଣଙ୍କର ସବୁ ପେମେଣ୍ଟ ସରିଯାଇଛି, ଗଲାବେଳେ କାଉଣ୍ଟର ରସିଦଟା ନେଇଯିବେ।
ହେଲେ ପେମେଣ୍ଟ କିଏ କଲା?
କାହିଁ, ସେଇ ମ୍ୟାଡ଼ାମ୍, ମାନେ ଆପଣଙ୍କ ସ୍ତ୍ରୀ। ଇଞ୍ଜେକ୍ସନ୍, ମେଡ଼ିସିନ, ବ୍ଲଡ଼, ଅପରେସନ୍ ବାବଦକୁ ଟୋଟାଲ୍ 8000 କେତେ ଟଙ୍କା ସେ ପେମେଣ୍ଟ କରିସାରିଛନ୍ତି। ଏନିୱେ, ଆସନ୍ତାକାଲି ପାଇଁ ମୁଁ ଆପଣଙ୍କ ଡିସଚାର୍ଜ ରିପୋର୍ଟ ରେଡ଼ି କରୁଛି, ହେଲା?
ୟା ଭିତରେ ମୋ ବାହାଘର କେବେ ହେଲା? ମୋ ସ୍ତ୍ରୀ ପୁଣି ମୁଁ ଜାଣେନି। ଆରେ ହେ, ମୋର ଅଖାଡ଼ିଆ କଥା ଇଏ।
Eastern Opera, Eastern Opera.